ଆଜି ହେଉଛି ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ପ୍ରଥମ ପସନ୍ଦ ପଖାଳ। ଗ୍ରୀଷ୍ମ ଖରାରେ ଟିକେ ବୁଲି ଆସିଲେ ପ୍ରତି ଓଡ଼ିଆ ଖୋଜେ ପଖାଳ କଂସା। ତେବେ ଆଜି ହେଉଛି ମାର୍ଚ୍ଚ 20। ତେବେ ଗ୍ରୀଷ୍ମକୁ ସ୍ୱାଗତ କରିବା ପାଇଁ ଆଜି ପ୍ରତି ଓଡ଼ିଆ ଘରେ ପାଳିତ ହେଉଛି ପଖାଳ ଦିବସ। ତେବେ ଓଡ଼ିଆଙ୍କ ମହାପ୍ରଭୁ ବି ପଖାଳ ପ୍ରେମୀ ଥିଲେ, ଯାହା ଟଙ୍କ ପାଣିରୁ ଜଣାଯାଏ। ତେବେ ଏହି ପଖାଳ ସାଙ୍ଗକୁ ବଢ଼ିଚୁରା, ଆଳୁ ଚୋଖା, ବାଇଗଣ ଭଜା, ଭେଣ୍ଡି ଗୋଟା ଭଜା। ତେବେ ଏହା କେବଳ ଘରେ ନୁହେଁ, ଗାଁଠୁ ସହର, ଦେଶଠୁ ବିଦେଶ ପ୍ରତି ଜାଗାରେ ଥିବା ଓଡ଼ିଆଙ୍କ ପ୍ରଥମ ପସନ୍ଦ ପଖାଳ। ତେବେ ବଡ଼ ବଡ଼ ହୋଟେଲରେ ଗ୍ରାହକଙ୍କ ଚାହିଦା ପାଇଁ ହୋଟେଲରେ ମଧ୍ୟ ଏହି ପଖାଳ ପାଇଁ ଭରପୁର ଚାହିଦା ରହିଛି। ତେବେ ଏହି ପଖାଳକୁ ମନେ ରଖିବାକୁ, ଏହାକୁ ଦୁଇ ପାଦ ଆଗକୁ ନେବାକୁ ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରାଯାଏ। ତେବେ ଆଜି ଆମେ ପହଞ୍ଚିଛୁ ବିଜୟ ବେହେରାଙ୍କ ଘରେ। ଚାଲନ୍ତୁ ଦେଖିବା ତାଙ୍କ ଘରେ ସ୍ୱତନ୍ତ୍ର ପଖାଳ କଂସା।
ମୋତେ ସବୁଠାରୁ ପଖାଳ ଭଲ ଲାଗେ। ଆମ ଘରେ ବି ସମସ୍ତେ ପଖାଳ ଖାଆନ୍ତି। ମୋ ଜେଜେବାପା, ଜେଜେମା ବି ପଖାଳ ଖାଆନ୍ତି। ମୁଁ ତାଙ୍କ କତିରୁ ପଖାଳ ଖାଇବା ଶିଖିଛି, ତାଙ୍କ ସାଙ୍ଗରେ ଖାଇଛି।
ଆଜି ପଖାଳ ସାଙ୍ଗରେ କ'ଣ କ'ଣ ସବୁ ଆଇଟମ୍ ଖାଉଛ?
ଆମ ପଖାଳ ସାଙ୍ଗରେ ଆମର ହେଇଛି ଆଳୁ ବିନ୍ସ ଭଜା, ଖଟା ଆଉ ଶୁଖୁଆ ଭଜା, ଦହି ଆଉ ବଢ଼ି ଚୁରା ଆଉ ଆଳୁ ଭର୍ତ୍ତା।
ଆଉ କିଏ କିଏ ସବୁ ଖାଉଛ ସାଙ୍ଗରେ?
ଜେଜେମା, ଦାଦା, ଭାଇ।
ପଖାଳ ତମକୁ କେମିତି ଲାଗେ?
ପଖାଳ ମୋତେ ତ ସବୁଠାରୁ ଭଲ ଲାଗେ।
ଆଉ କାହାକୁ ପଖାଳ ଭଲ ଲାଗେ?
ଘରେ ଜେଜେମା, ଜେଜେବାପା, ଆମ ଘରେ ସମସ୍ତଙ୍କୁ ପଖାଳ ଭଲ ଲାଗେ।
ତେବେ ବିଜୟ ବେହେରା ସବୁଦିନ ପଖାଳ ହେଉଥିବା ବେଳେ ଆଜି କିନ୍ତୁ କିଛି ନିଆରା ଅନ୍ଦାଜରେ ପଖାଳ ଖିଆକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ହେଉଛି ମାର୍ଚ୍ଚ 20, ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କର ପ୍ରତିଟି ହୃଦୟରେ ପଖାଳ ଏକ ସ୍ୱତନ୍ତ୍ର ଜାଗା ନେଇଛି ଏବଂ ଆଜି ଆମେ ସିଧାସଳଖ ବିଜୟ ବେହେରାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କ ପରିବାର ସହ ଆମେ ଥିଲୁ। ଆଜି ଦେଖୁଥିଲୁ ସିଧାସଳଖ ପଖାଳ କଂସାର ଆସର ତାଙ୍କ ପରିବାର ଭିତରେ ଅଛି। ଛୋଟରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ପଖାଳର ଜଣେ ଜଣେ ବଡ଼ ବଡ଼ ଫ୍ୟାନ୍। ଖାଲି ବିଜୟଙ୍କ ଘରେ ନୁହେଁ, ଓଡ଼ିଆର ପ୍ରତି କୋଣ ଅନୁକୋଣରେ, ଦେଶରୁ ବିଦେଶ ପର୍ଯ୍ୟନ୍ତ, ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରଥମ ପସନ୍ଦ ପଖାଳ। ଗ୍ରୀଷ୍ମକୁ ସ୍ୱାଗତ କରିବା ପାଇଁ ପଖାଳ କଂସା ଦିବସ ବା ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଏହା କେବଳ ଖାଲି ଓଡ଼ିଆଙ୍କ ନୁହଁ, ଓଡ଼ିଆଙ୍କର ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପଖାଳ ପସନ୍ଦ, ଯାହା ଟଙ୍କ ପାଣିରୁ ଜଣାଯାଏ ଯେ ଜଗନ୍ନାଥ ମଧ୍ୟ ପଖାଳ ପ୍ରେମୀ ଥିଲେ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆପଣ ଦେଖିପାରୁଥିଲେ ପ୍ରତି ଓଡ଼ିଆ ଘରେ ଭଜା, ଦହି, ବାଇଗଣ ଏବଂ ଆଳୁ ଚଟଣି, ବଢ଼ି ଚୋରା ପ୍ରତି ଓଡ଼ିଆଙ୍କର ପ୍ରଥମ ପସନ୍ଦ ଥିଲା ଏବଂ ଏହି ପସନ୍ଦ ପାଇଁ ଆମେ ଆଜି ପହଞ୍ଚିଥିଲୁ ଜଣେ ଓଡ଼ିଆର ପୁରା ପ୍ରକୃତ ଓଡ଼ିଆଙ୍କ ଘରେ ଜଣେ ପହଞ୍ଚିଥିଲୁ, ବିଜୟଙ୍କ ଘରେ। ବିଜୟ ବି ମଧ୍ୟ, ବିଜୟ ଯିଏ ଥିଲେ ସେ ବି ଆମକୁ କହୁଥିଲେ ତାଙ୍କର ବି ପଖାଳ ବହୁତ ପସନ୍ଦ। ତାଙ୍କ ସ୍ତ୍ରୀ, ତାଙ୍କର ଯେଉଁ ତିନୋଟି ବୋହୂ ଥିଲେ, ସେମାନେ ମଧ୍ୟ କହୁଥିଲେ ପଖାଳ ତାଙ୍କର କେତେ ପସନ୍ଦ ଏବଂ ଏଇ ପଖାଳକୁ ନେଇକି ବହୁତ ସାରା ଇତିହାସ ଅଛି। କିନ୍ତୁ ଆଜି ମାର୍ଚ୍ଚ 20 ପଖାଳ ଦିବସ ସେଥିପାଇଁ ପାଳନ କରାଯାଉଛି, ପଖାଳକୁ ଦୁଇ ପାଦ ଆଗକୁ ନେବା ପାଇଁ ଆଜି ମାର୍ଚ୍ଚ 20 ପଖାଳ ଦିବସ ରୂପେ ପାଳନ କରାଯାଉଛି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।